ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଂସ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଂସ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ପ୍ରଥମେ ସାମଗ୍ରୀ ନେବାକୁ ହୁଏ। ମାଂସ ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କିଲୋ ମାଂସ, 100 ଗ୍ରାମ ଆଳୁ, 250 ଗ୍ରାମ ପିଆଜ, 50 ଗ୍ରାମ ରସୁଣ, 10 ଗ୍ରାମ ଅଦା, ଶୁଖିଲା ଲଙ୍କା 5ଟା, ଧନିଆ 10 ଗ୍ରାମ, ପୋସ୍ତକ 10 ଗ୍ରାମ, ଭିନେଗାର 50 ଗ୍ରାମ, ତେଲ 100 ଗ୍ରାମ, ଗରମ ମସଲା ଗୁଣ୍ଡ 3 ଗ୍ରାମ, 2ଟା ତେଜପତ୍ର, ପରିମାଣ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଓ 5 ଗ୍ରାମ ଚିନି। ପ୍ରସ୍ତୁତି: ଆଳୁକୁ ଚୋପା ଛଡ଼ାଇ ଲମ୍ବା ସାଇଜରେ କାଟି ନେବ। ମାଂସକୁ ସାଇଜ କରି କାଟିନିଅ। ପିଆଜକୁ ସରୁ ସରୁ କରି କାଟିନିଅ। ମାଂସରେ 50 ଗ୍ରାମ ତେଲ, ପିଆଜ ବଟା, ଲୁଣ ଓ ହଳଦୀ ଦେଇ ଭଲ ଭାବରେ ଗୋଳାନ୍ତୁ। ଏଥିରୁ ଫେଣ ଅଂଶ ଆସିଲେ ଏହାକୁ ଗୋଟିଏ ଥାଳିରେ ଘୋଡ଼ାଇ ରଖ। ଅନ୍ୟ ସମସ୍ତ ମସଲାକୁ ଚିକ୍କଣ କରି ବାଟି ନେବ। କଡ଼େଇରେ ତେଲ ଗରମ କରି ସାମାନ୍ୟ ଚିନି ଦେଇ ତେଜପତ୍ର ପକାଇ ଚିନି ଫେଣ ମରିଲେ ମାଂସକୁ ପିଆଜ ପକାଇ ରଖିଦିଅନ୍ତୁ। ପିଆଜ ଲାଲ ରଙ୍ଗ ହୋଇଆସିଲେ ସମସ୍ତ ବାଟଣ ଦେଇ ଭଲ ଭାବେ କଷନ୍ତୁ। ବାଟଣରୁ ପାଣି ମରି ଆସିଲେ ଏଥିରେ ଆଳୁ ପକାଇ ଦିଅନ୍ତୁ। ଆଳୁ ଘାଣ୍ଟି ନେଇ ମାଂସକୁ ପକାଇ ଭଲ ଭାବେ ଗୋଳାଇ ଦିଅ। ଏଥିରେ ଲୁଣ ଓ ହଳଦୀ ପରିମାଣ ମୁତାବକ ଦେଇ ଢାଙ୍କି ଦିଅନ୍ତୁ। ବାଟଣରୁ ଭଲ ବାସନା ଆସିଲେ ଏଥିରେ ପାଣି ଦିଅନ୍ତୁ। ପରିମାଣ ମୁତାବକ ପାଣି ଦେବେ, ଯେପରି ମାଂସ ସିଝିଯିବ, ଝୋଳ ଅଳ୍ପ ରହିବ। ଏହାକୁ ଭଲ ଭାବେ ଢାଙ୍କୁଣୀ ଦେଇଦେବେ। ତରକାରୀ ଫୁଟି ଆସିଲେ ଗୋଳାଇ ଦେଉଥିବ। ମୃଦୁ ନିଆଁରେ ତରକାରୀ ରାନ୍ଧିବ। ମାଂସ ସିଝି ଝୋଳ କମ୍ ରହିଲେ ଗରମ ମସଲା ଦେଇ ଓହ୍ଲାଇ ଦେବେ।